ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଜପୁର ବ୍ଲକର ସାହସପୁର ଗ୍ରାମ ପଞ୍ଚାୟତର ମହିଷୀ ମହିଳା ଓ ସମାଜସେବୀ ତଥା ମୁକ୍ତା ଦେବୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠାତା ଓ ମୁକ୍ତାଦେବୀ ସାହିତ୍ୟ ସଂସଦ ପତ୍ରିକାର ପ୍ରତିଷ୍ଠାତା ମୁକ୍ତାଦେବୀ ରାଉତଙ୍କର 82 ବର୍ଷ ବୟସରେ ସାହସପୁରସ୍ଥିତ ନିଜ ବାସଭବନରେ ପରଲୋକ ହୋଇଛି। ତାଙ୍କର ମୃତ୍ୟୁର ଖବର ପାଇ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଆଖପାଖ ଅଞ୍ଚଳର ତାଙ୍କ ମୃତ୍ୟୁର ଖବର ପାଇ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ସମୟରେ ତାଙ୍କର ଚାରିଗୋଟି ପୁତ୍ର, ଜ୍ୟେଷ୍ଠ ପୁତ୍ର ପ୍ରଫୁଲ୍ଲ ଓ ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ସୁଦର୍ଶନ ରାଉତ ଓ ମୁକ୍ତାଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ମୁକ୍ତାଦେବୀ ସାହିତ୍ୟ ସଂସଦ ପତ୍ରିକାର ସଭାପତି ଅଶୋକ କୁମାର ରାଉତ ଓ କନିଷ୍ଠ ପୁତ୍ର ଅଭୟ ରାଉତ ଓ ଝିଅ କେୟାସିନୀ ନାୟକ ଓ ବିନୋଦିନୀ ମଲ୍ଲିକ, ଜ୍ୱାଇଁ ପ୍ରମୋଦ ନାୟକ ପ୍ରଭୃତି ମୃତ୍ୟୁ ସମୟରେ ଉପସ୍ଥିତ ରହିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।